ଧନ୍ୟବାଦ ହଉ, ଯେଉଁ ଅନୁଗ୍ରହକାରୀ ପରମେଶ୍ୱର ଆଜି ପର୍ଯ୍ୟନ୍ତ ଆମମାନଙ୍କ ସହବର୍ତ୍ତୀ ପରମେଶ୍ୱର ହେଇଛନ୍ତି, ସୁରକ୍ଷା ଦେଇଛନ୍ତି, ପୁଣି ଅନୁଗ୍ରହ ଆମମାନଙ୍କୁ ସୁଯୋଗ ଦିନ ପ୍ରତିଦିନ ଦଉଛନ୍ତି ତାଙ୍କର ବାକ୍ୟର ବିଷୟ ଚିନ୍ତା କରିବା ପାଇଁ, ଆଲୋଚନା କରିବା ପାଇଁ, ତାଙ୍କ ବାକ୍ୟର କିଛି ବିଷୟ ଶିଖିବା ପାଇଁ। ଆଉ ବିଶେଷ କରି ଆଜି ଗୋଟେ ବିଷୟ ଆମେ ଚିନ୍ତା କରିବା ଯେ ବାଇବଲର ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ, ଯାହାକି ପ୍ରତ୍ୟେକ ମନୁଷ୍ୟର ଜୀବନରେ ନିତାନ୍ତ ଆବଶ୍ୟକତା ରହିଛି, ଆଉ ତାହା ହେଉଛି କଣ ନା ପରିତ୍ରାଣ ବିଷୟରେ ଆମେ ଚିନ୍ତା କରିବା ଯେ ପରିତ୍ରାଣ କଣ, ପରିତ୍ରାଣ କାହାର ଆବଶ୍ୟକତା ରହିଛି, ପରିତ୍ରାଣ କିଏ ଦେଇପାରେ, ଆଉ ସେଇ ପରିତ୍ରାଣ ଆମେ କିପରି ପାଇବା, ଏବଂ ଗୋଟେ ବିଷୟ ଚିନ୍ତା କରିବା ଯେ ପରିତ୍ରାଣକୁ ଆମେ କି ପ୍ରକାର ରକ୍ଷା କରିବା। ତେଣୁକରି ଆସନ୍ତୁ ପ୍ରାର୍ଥନା କରିବା ଆଉ ଆଜିର ଅଧ୍ୟୟନ ମଧ୍ୟକୁ ଆମେ ଯିବା। ପ୍ରିୟ ପ୍ରଭୁ, ତୁମର ଧନ୍ୟବାଦ, ତୁମର ଗୌରବ, ତୁମର ପ୍ରଶଂସା, ଧନ୍ୟବାଦ କରୁଛୁ ପ୍ରଭୁ। ତୁମେ ଅନୁଗ୍ରହକାରୀ ଜୀବନ୍ତ ପରମେଶ୍ୱର, ତୁମେ ଦୟାସାଗର ପରମେଶ୍ୱର ପ୍ରଭୁ। ତୁମ ମହାନ ଧନ୍ୟବାଦ, ତୁମର ଗୌରବ ସ୍ତୁତି କରୁଛୁ। ତୁମେ ଅନୁଗ୍ରହ କରି ସୁନ୍ଦର ସୁଯୋଗ ସମୟ ତୁମେ ଆମମାନଙ୍କୁ ଦେଲ ତୁମର ପାଦ ନିକଟକୁ ଆସିବା ପାଇଁ, ତୁମର ବାକ୍ୟର କିଛି ବିଷୟ ଆମେ ଚିନ୍ତା କରିବା ପାଇଁ, ଅଧ୍ୟୟନ କରିବା ପାଇଁ ପ୍ରଭୁ ଯୋଉ ସୁଯୋଗ ଦେଇ ଧନ୍ୟବାଦ କରୁଛୁ ପ୍ରଭୁ। ତୁମର ବାକ୍ୟ ପ୍ରଭୁ ତୁମରି ଅଟେ, ପବିତ୍ର ଜୀବନ୍ତ ପ୍ରଭୁ। ତୁମେ ଅନୁଗ୍ରହକାରୀ ପରମେଶ୍ୱର, ତୁମେ ଦୟା କର, ମତେ ବ୍ୟବହାର କର। ପୁଣି ପ୍ରତ୍ୟେକ ଶୁଣୁତା ପ୍ରତ୍ୟେକଙ୍କର ଜୀବନ ପ୍ରଭୁ ତୁମ ସେ ଆତ୍ମାର ଶକ୍ତିର କାର୍ଯ୍ୟ ତୁମେ କର ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ପ୍ରତ୍ୟେକ ପ୍ରଭୁ ବାକ୍ୟ ବୁଝିବା ନିମନ୍ତେ, ପୁଣି ବାକ୍ୟର ସତ୍ୟତା ବୁଝିବା ନିମନ୍ତେ ପ୍ରଭୁ ତୁମେ ଅନୁଗ୍ରହ, ତୁମେ ଦୟା କର ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମର ଉପସ୍ଥିତି ଦିଅ, କଥା କୁହ, ପରିଚାଳନା କର ପ୍ରଭୁ। ସମୟକୁ ତୁମ ହାତରେ ଦେଇ ପ୍ରଭୁ ସମସ୍ତ ଧନ୍ୟବାଦ ଯୀଶୁ ଖ୍ରୀଷ୍ଟ କରୁଅଛୁ, ଆମେନ୍। ଗୋଟେ ବିଷୟ ଆମେ ଚିନ୍ତା କରିବା ଯେ ପରିତ୍ରାଣ, ଜଣେ ବ୍ୟକ୍ତି ଆଉ ଯିଏକି କାରାରକ୍ଷକ ଆଉ ଜଣେ ଜେଲର ଆସି ପଚାରୁଛନ୍ତି ଯେ ପରିତ୍ରାଣ ପାଇବା ନିମନ୍ତେ ମୁଁ କଣ କରିବି? ଆଉ ସେଇ ପ୍ରଶ୍ନକୁ ଧରି ଆମେ ଚିନ୍ତା କରିବା ଯେ ପରିତ୍ରାଣ କଣ, ଆଉ ସେ ବିଷୟରେ ଆମେ ଚିନ୍ତା କରିବା। ତେଣୁକରି ବାଇବେଲରୁ ଦିଟା ପଦ କେବଳ ଆମେ ପାଠ କରିବୁ। ବାଇବେଲର ଗୋଟେ ବିଷୟ ଆମେ ଅଧ୍ୟୟନ କରିବା, ପ୍ରେରିତ ତାର 16 ପର୍ବ 30 ପଦ ଆଉ 31 ପଦ। ଆଉ ଏଥିରେ ଲେଖାଯାଏ, ଆଉ ସେମାନଙ୍କୁ ବାହାରକୁ ଆଣି କହିଲେ, ମହାଶୟମାନେ, ପରିତ୍ରାଣ ପାଇବା ନିମନ୍ତେ ମୋତେ କଣ କରିବାକୁ ହେବ? ସେମାନେ କହିଲେ, ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କର, ତାହେଲେ ତୁମ୍ଭେ ଏବଂ ତୁମ୍ଭ ପରିବାର ପରିତ୍ରାଣ ପାଇବ। ପଠିତ ବାକ୍ୟ ଆଶୀର୍ବାଦ କରନ୍ତୁ। ଯୋଉ ବିଷୟ ଆମେ ବର୍ତ୍ତମାନ ପଢିଲୁ, ସେଟା ଗୋଟେ ବହୁତ ବଡ ଘଟଣାର ଦିଟି ପଦ। ଯଦି ପ୍ରେରିତ ପୁସ୍ତକରେ, ବାଇବେଲର ପ୍ରେରିତ ପୁସ୍ତକ ଯଦି 16 ପର୍ବର 16 ପଦରୁ 40 ପଦ ପର୍ଯ୍ୟନ୍ତ ଆମେ ପଢୁ, ଆଉ ସେଠି ଗୋଟେ ଘଟଣା ଘଟୁଛି। ଘଟଣା ହଉଛି କଣ ନା ପାଉଲ ସିଲା ଯେତେବେଳେ ଫିଲିପିରେ ପ୍ରଚାର କରୁଛନ୍ତି, ଜଣେ ଭୂତୁଡ଼ିଆ ସ୍ତ୍ରୀ ଲୋକ ତାଙ୍କ ପଛରେ ଯାଇ ତାଙ୍କୁ ଚିତ୍କାର କରି ଆଉ କହୁଛନ୍ତି ଯେ ଏମାନେ ହଉଛନ୍ତି ପରାତ୍ପର ଈଶ୍ୱରଙ୍କର ଲୋକ ବୋଲି। ଆଉ ଯଦି ବି ତା ଠିକ ସେ କହୁଥିଲା, ମାତ୍ର ସେମାନଙ୍କୁ ବିରକ୍ତ କରୁଥିବା ସକାଶୁ ଆଉ ପ୍ରଭୁ ଯୀଶୁଙ୍କ ନାମରେ ତାକୁ ଧମକ ଦେବା ଦ୍ୱାରା ଆଉ ସେ ଭୂତ ଯେତେବେଳେ ଛାଡ଼ିକି ଚାଲିଗଲା, ସେ ଭୂତୁଡ଼ିଆ ସ୍ତ୍ରୀ ଦ୍ୱାରା ଯୋଉମାନେ ଉପକାର ପାଉଥିଲେ, ଯୋଉମାନେ ପଇସା ରୋଜଗାର କରୁଥିଲେ, ଆଉ ସେମାନେ ପାଉଲ ଶିଲାଙ୍କର ବିରୁଦ୍ଧରେ ଆଉ ଚକ୍ରାନ୍ତ କଲେ, ଆଉ ତାଙ୍କୁ ନେଇକି ଆଉ ମାଡ଼ ମାରିଲେ, ପ୍ରହାର କଲେ ତାଙ୍କୁ, ଆଉ ନେଇ କଣ କଲେ, ଶାସନକର୍ତ୍ତାମାନଙ୍କ ନିକଟରେ ନେଇ ଆଉ ତାଙ୍କୁ କଣ କଲେ ନା ନେଇକି କାରାଗାରରେ ବନ୍ଦୀ କରିଦେଲେ। ଯେତେବେଳେ କାରାଗାରରେ ବନ୍ଦୀ କଲେ, ଆଉ ବନ୍ଦୀ କରିକି ତାଙ୍କୁ କଣ କଲେ ନା ତାଙ୍କୁ ଗୋଟେ ଗୋଡରେ ଗୋଟେ କାଠରେ ବାନ୍ଧିଦେଲେ, ଯେମିତି ସେମାନେ କାରାଗାରରୁ ବାହାରି ନ ଯାଇପାରିବେ, ଆଉ ଦ୍ୱାର ସବୁ ବନ୍ଦ କରାଗଲା। କିନ୍ତୁ ପାଉଲ ଶିଲା ରାତ୍ରି କାଳରେ ସେମାନେ କଣ, ମଧ୍ୟରାତ୍ରିରେ ସେମାନେ କଣ କରୁଛନ୍ତି ନା ଈଶ୍ୱରଙ୍କର, ଯୀଶୁଖ୍ରୀଷ୍ଟଙ୍କର ସ୍ତୁତି ପ୍ରଶଂସା ଗୀତ ଗାନ କରୁଛନ୍ତି। ବନ୍ଦୀମାନେ ଶୁଣୁଥିଲେ। ଆଉ ହଠାତ୍ ସେହି ସମୟରେ ଆଉ ଗୋଟେ ଭୂମିକମ୍ପ ହେଲା, କାରାଗାରର ଭିତ୍ତିମୂଳ ଦୋହଲିଲା। ଆଉ କଣ ହେଲା ନା କାରାଗାରର ସମସ୍ତ କବାଟ ବା ଗେଟ୍ ସବୁ ଖୋଲିଗଲା। ବନ୍ଦୀମାନେ ଶୋଇଥିଲେ, ଆଉ ସେମାନେ ଖୋଲିଗଲା କବାଟ, ଆଉ ସେମାନେ ବାହାରି ବାହାରି ପଳେଇ ଆସିଲେ। ଯେତେବେଳେ କାରାରକ୍ଷକ ଆସୁଛନ୍ତି ଆଉ ଦେଖୁଛନ୍ତି ବନ୍ଦୀମାନେ ନାହାନ୍ତି, କିନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଏଟା ଗୋଟେ ଆଶ୍ଚର୍ଯ୍ୟ ବିଷୟ। ଭୂମିକମ୍ପ ହେଲେ ଅନେକ ଘଟଣା ଘଟେ, କିନ୍ତୁ ବାଇବେଲରେ ଏଇ ଭୂମିକମ୍ପ ବିଷୟରେ ଲେଖାଯାଉଛି ଯୋଉଠି କାହାର କିଛି କ୍ଷତି ହେଇନାହିଁ, କେବଳ ବନ୍ଦୀମାନଙ୍କର ବନ୍ଦିତ୍ୱ ଶିଙ୍କୁଳି ଖୋଲିଗଲା ଆଉ ଦ୍ୱାର ସବୁ ଖୋଲିଗଲା। ସେ ବିଷୟ ଆମେ ଆଜି ଚିନ୍ତା କରିବା ନାହିଁ, ସେଟା ବହୁତ ବଡ଼ ବିଷୟ। ଆମେ ଚିନ୍ତା କଲେ ଅନେକ ବିଷୟ ଆମେ ସେଠୁ ପାଇବୁ, କିନ୍ତୁ ଆମେ ମୁଖ୍ୟ ବିଷୟ ହେଉଛି କଣ ନା ପରିତ୍ରାଣ ବିଷୟ ଆମେ ଚିନ୍ତା କରିବା। ତେଣୁକରି ଆଉ ଯେତେବେଳେ ଦେଖିଲେ ଜେଲର ଯେ ବନ୍ଦୀମାନେ ନାହାନ୍ତି, ସେ ଆପଣାକୁ କ୍ଷତି କରିବା ପାଇଁ ଖଣ୍ଡା ନେଇ ମାରିବା ପାଇଁ ଗଲେ। ଆଉ ସେତେବେଳେ ପାଉଲ ଚିତ୍କାର କରି କହୁଛନ୍ତି ଯେ ଆପଣଙ୍କର କିଛି କ୍ଷତି କରନ୍ତୁ ନାହିଁ, କାରଣ ଆମେ ଏହି ସ୍ଥାନରେ ଅଛୁ। ଜେଲର ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଯେ ବନ୍ଦିତ୍ୱର ଲୋକମାନେ ଯେତେବେଳେ କବାଟ ଖୋଲା ଦେଖୁଛନ୍ତି, ସେମାନେ ବାହାରିକି ପଳେଇ ଯିବା କଥା, ମାତ୍ର ସେମାନେ ଯାଇନାହାନ୍ତି। ଜେଲର ଡରିଗଲେ। ଆଶ୍ଚର୍ଯ୍ୟ ଘଟଣା ତାଙ୍କ ଜୀବନ ସେ ଦେଖିଲେ, କାରଣ ରାତ୍ରି ସମୟରେ ପାଉଲ ଶିଲା ଈଶ୍ୱରଙ୍କ ସ୍ତବଗାନ କରୁଥିବା ଶୁଣିଥିଲେ। ତେଣୁକରି ସେ କଣ କଲେ ନା ମୁଁ ବତି ଆଣିବା ପାଇଁ ଯାଉଛି କହି ଆଉ ସେ କଣ କଲେ, ଡେଇଁ ପଡ଼ିଲେ। ଆଉ ପାଉଲ ଶିଲାର ପାଦ ତଳେ ପଡ଼ି ସେ କହୁଛନ୍ତି ଯେ ମହାଶୟମାନେ, ମତେ ପରିତ୍ରାଣ ପାଇବା ପାଇଁ କଣ କରିବାକୁ ହେବ? ଆଉ ସେତେବେଳେ ପାଉଲ ଶିଲା କହୁଛନ୍ତି, ତୁମେ ଯଦି ତୁମେ ବିଶ୍ୱାସ କର, ତେବେ ତୁମ ସପରିବାରରେ, ତୁମେ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କର, ତେବେ ତୁମ ସପରିବାରରେ ପରିତ୍ରାଣ ପାଇବ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆଉ ସେ ବିଶ୍ୱାସ କଲେ, ପରିତ୍ରାଣ ପ୍ରାପ୍ତ ହେଲେ। ତେବେ ଗୋଟେ ପ୍ରଶ୍ନ ଯେ ଜେଲର ତାଙ୍କୁ ଜେଲରେ ବନ୍ଦୀ କରିବା ବଦଳରେ, ତାଙ୍କୁ ମାଡ଼ ମାରିବା ବଦଳରେ ସେ ଗୋଟେ ପ୍ରଶ୍ନ କରୁଛନ୍ତି ଯେ ପରିତ୍ରାଣ ପାଇବା ନିମନ୍ତେ ମୁଁ କଣ କରିବି? ତେବେ ଏଇ ପରିତ୍ରାଣ କଣ? ସାଧାରଣତଃ ଯେତେବେଳେ ପରିତ୍ରାଣ ଶବ୍ଦ ଆସେ, ସେତେବେଳେ ତା ପାଖାପାଖି ପାପର ଶବ୍ଦ ମଧ୍ୟ ଆସେ। ଏଇ ଚାରି ଅକ୍ଷର ନାମ ବିଶିଷ୍ଟ ଗୋଟେ ଶବ୍ଦ, ଯାହାର ଅର୍ଥ କଣ? ପାପରୁ ମୁକ୍ତି ପାଇବା ବା ଉଦ୍ଧାର ପାଇବା ବିଷୟରେ ଆଉ କୁହାଯାଏ ବା ପାପ ପ୍ରତି ବିମୁଖ ହବାର କଥା କୁହାଯାଏ। ପରିତ୍ରାଣ କଣ ନା ଗୋଟେ ବିଷୟରୁ ମୁକ୍ତି ପାଇବା, ଉଦ୍ଧାର ପାଇବା ବା ରକ୍ଷା ପ୍ରାପ୍ତ ହବା। ତେଣୁକରି ଏଇ ପାପରୁ ମୁକ୍ତି ପାଇବା ପାଇଁ ବା ପରିତ୍ରାଣ ପାଇବା ପାଇଁ ବା ମୁଖ୍ୟ ପ୍ରାପ୍ତି ପାଇବା ପାଇଁ ଆଜି ଲୋକମାନେ ବିଭିନ୍ନ ପ୍ରକାର ପଥ ଅବଲମ୍ବନ କରୁଛନ୍ତି। କିଏ ଦାନ ଧର୍ମ କରୁଛନ୍ତି, କିଏ ଦରିଦ୍ରମାନଙ୍କୁ ଖାଦ୍ୟ ଦଉଛନ୍ତି, ଅନେକ ପ୍ରକାର ସାମାଜିକ କାର୍ଯ୍ୟ ମାଧ୍ୟମରେ ନିଜକୁ ଇନଭଲଭ କରିଦଉଛନ୍ତି। ଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଲୋକମାନେ ଯାଉଛନ୍ତି ପାପରୁ ଉଦ୍ଧାର ପାଇବା ପାଇଁ, ପରିତ୍ରାଣ ପାଇବା ପାଇଁ। ଲୋକମାନେ ବିଭିନ୍ନ ପ୍ରକାର ପଥକୁ ଆଜି ଅବଲମ୍ବନ କରୁଛନ୍ତି। କେହି ପଶୁ ପକ୍ଷୀ ମଣିଷ ବଳି ମଧ୍ୟ ଦଉଛନ୍ତି ପାପରୁ ଉଦ୍ଧାର ପାଇବା ପାଇଁ, ମାତ୍ର ମୁକ୍ତି ପାଇପାରୁନାହାନ୍ତି, ପାପରୁ ଉଦ୍ଧାର ପାଇପାରୁନାହାନ୍ତି। ଅନେକ ନିଜର ପାପକୁ ଲୁଚେଇବା ପାଇଁ ଯାଇ ସୁଇସାଇଡ କରୁଛନ୍ତି, ଆତ୍ମହତ୍ୟା କରୁଛନ୍ତି, ସ୍ଥାନ ଛାଡି ଅନ୍ୟ ସ୍ଥାନକୁ ପଳାଉଛନ୍ତି। ତଥାପି ସେ ପାପରୁ ଆଜି ସେ ଉଦ୍ଧାର ପାଇପାରୁନାହିଁ। ସେ ନିଜକୁ ଦୋଷୀ ମନେ କରୁଛି, ନିଜର ବିବେକ ତାକୁ ଦୋଷୀ କରିଦଉଛି। ଅନେକ କଠିନ କଠିନ ପଥ ମଧ୍ୟ ଲୋକମାନେ ଅବଲମ୍ବନ କରନ୍ତି, ଶରୀରକୁ କଷ୍ଟ ଦେଇକି ପାପରୁ ଉଦ୍ଧାର ପାଇବା ପାଇଁ ଚେଷ୍ଟା କରନ୍ତି, ମାତ୍ର ପାପରୁ ଉଦ୍ଧାର ପାଇପାରୁନାହାନ୍ତି। ଅନେକ ପାପର ଉଦ୍ଧାର ପାଇବା ପାଇଁ ରାସ୍ତା ବିଷୟରେ କହିଛନ୍ତି, ମାତ୍ର ଆଜି ଆମେ ଗୋଟେ ବିଷୟ ଦେଖିବା, ସହଜ ସରଳ ଭାବରେ କି ପ୍ରକାର ସେ ପରିତ୍ରାଣ ଆମେ ପାଇପାରିବା ବା ପାପରୁ ଆମେ ଉଦ୍ଧାର ପାଇପାରିବା। ସହଜ ଭାବରେ, ସିମ୍ପଲ ଭାବରେ ଆମେ ଯେ ପ୍ରକାର ସେ ପାପରୁ ମୁକ୍ତି ପାଇପାରିବା। ତେବେ ପରିତ୍ରାଣର ଅର୍ଥ ହେଉଛି କଣ ନା ପାପରୁ ଉଦ୍ଧାର ପାଇବା ବା ମୁକ୍ତି ପାଇବା ବା ମୁଖ୍ୟ ପ୍ରାପ୍ତି, ସେ ଅନନ୍ତ ରାଜ୍ୟକୁ ଯିବା ନିମନ୍ତେ ନିଜକୁ ପ୍ରସ୍ତୁତ କରିବା। ତେଣୁକରି ଆସନ୍ତୁ ଆମେ କେତୋଟି ବିଷୟ ଚିନ୍ତା କରିବା ଯେ ପ୍ରଥମ ବିଷୟ, ପରିତ୍ରାଣ କାହାର ଆବଶ୍ୟକତା ରହିଛି? ପରିତ୍ରାଣ କଣ ଆମେ ଜାଣିଲୁ। ଦ୍ୱିତୀୟ ବିଷୟ କଣ? ପରିତ୍ରାଣ କାହାର ଆବଶ୍ୟକତା ରହିଛି? ଆମେ ଅନେକ ସମୟରେ ଭାବୁ, ମୁଁ ଜନ୍ମରୁ ଧାର୍ମିକ, ମୁଁ କିଛି ଭୁଲ ବିଷୟ କରିନାହିଁ। କିନ୍ତୁ ଧର୍ମଶାସ୍ତ୍ର ବାଇବେଲ ଗୋଟେ କଥା କହେ ଯେ ପରିତ୍ରାଣ ପ୍ରତ୍ୟେକ ମନୁଷ୍ୟର ଆବଶ୍ୟକତା ରହିଛି। ପ୍ରତ୍ୟେକ ମନୁଷ୍ୟର ପରିତ୍ରାଣ ଆବଶ୍ୟକତା ରହିଛି। ଯେହେତୁ ବାଇବେଲ କହେ ରୋମୀୟ ତାର 3 ପର୍ବ 23 ପଦରେ, ସମସ୍ତେ ତ ପାପ କରିଅଛନ୍ତି, ପୁଣି ଈଶ୍ୱରଙ୍କର ଗୌରବ ରହିତ ହୋଇଅଛି। ସମସ୍ତେ ପାପ କରିଛନ୍ତି। ଗତ ଅଧ୍ୟାୟରେ ଆମେ ଦେଖୁଥିଲୁ ଗୋଟେ ବିଷୟ ଯେ ମନୁଷ୍ୟ ଯେତେବେଳେ ସୃଷ୍ଟି କଲେ ଈଶ୍ୱର, ନିଷ୍କଳଙ୍କ ନିଷ୍ପାପ ଭାବରେ ଆଦମ ହବାକୁ ସୃଷ୍ଟି କଲେ ଆପଣା ପ୍ରତିମୂର୍ତ୍ତିରେ ଆପଣା ସ୍ୱଭାବ ଗୁଣ ଦେଇ। ମାତ୍ର ମନୁଷ୍ୟ ଯେତେବେଳେ ଆଜ୍ଞା ଲଙ୍ଘନ କଲା, ପାପ କଲା। ଆଉ ପାପ ହେବା ଦ୍ୱାରା ସେମାନେ ସମସ୍ତ ବିଷୟରୁ ସେମାନେ କଣ ହେଲେ? ବଞ୍ଚିତ ହେଲେ। ସେମାନଙ୍କୁ ଯୋଉ ସୁଖ ଥିଲା, ସେ ସୁଖରୁ ସେମାନେ ବାହାରିଗଲେ। ଯଦି ସେଇ ପ୍ରଥମ ସୃଷ୍ଟ ମନୁଷ୍ୟ ପାପ କରନ୍ତି, ପାପ ଆମମାନଙ୍କର ରକ୍ତରେ ପ୍ରଭାବିତ ହୁଏ। ଯେମିତି ଆମେ ଗୋଟେ କଲରା ଗଛରୁ ଯେ ପ୍ରକାର କଲରା ଫଳ ଆମେ ପାଇବୁ, ଆମ୍ବ ଗଛରୁ ଆମ୍ବ ଫଳ ପାଇବୁ, ପଣସ ଗଛରୁ ପଣସ ଫଳ ପାଇବୁ। ଯୋଉ ପ୍ରକାର ଗଛ ଆମେ ଲଗାଉ, ସେଇ ପ୍ରକାର ଫଳ ଆମେ ପାଇଥାଉ। ତେଣୁକରି ସେଇ ପ୍ରଥମ ସୃଷ୍ଟ ମନୁଷ୍ୟ ଯେତେବେଳେ ପାପ କଲେ ଆଉ ତାଙ୍କଠୁ ଯେତେବେଳେ ସମସ୍ତ ମନୁଷ୍ୟର ସୃଷ୍ଟି ହେଲା, ମନୁଷ୍ୟ ପାପୀ ହେଲା। ତେଣୁକରି ପ୍ରତ୍ୟେକ ମନୁଷ୍ୟ ଜନ୍ମରୁ ପାପୀ ଅଟେ, କାରଣ ଆମମାନଙ୍କର ବାପା ମାର ରକ୍ତ ଆମ ଭିତରେ ପ୍ରଭାବିତ ହୁଏ। ଆମମାନଙ୍କର ବାପା ମାର ରକ୍ତ ଆମ ଭିତରେ ପ୍ରଭାବିତ ହୁଏ। ତେଣୁକରି ରକ୍ତରେ ପାପର ପ୍ରଭାବିତ ହୁଏ। ଯେ ପ୍ରକାର କଲରା ଗଛରେ ଆମେ ଯଦି ଯେତେ ଚିନି, ଆମେ ଯେତେ ଭଲ ଜାଗାରେ ତାକୁ ନେଇ ଲଗେଇଲେ ମଧ୍ୟ ଆମେ କେବେ ସେଠାରୁ ମିଠା ଫଳ ପାଇପାରିବା ନାହିଁ। ତେଣୁକରି ଗୋଟେ ପାପୀ ମନୁଷ୍ୟରୁ ଜାତ ସମସ୍ତ ମନୁଷ୍ୟ ହିଁ ପାପୀ ଅଟେ। ତେଣୁକରି ବାଇବେଲ କହେ ରୋମୀୟ ତାର 3 ପର୍ବ 10 ପଦରେ ଯେ ସମସ୍ତେ ପାପ କରିଅଛନ୍ତି, କାରଣ ଧାର୍ମିକ କେହି ନାହାନ୍ତି, ଜଣେ ସୁଦ୍ଧା ନାହିଁ। ଧାର୍ମିକ କେହି ନାହିଁ, ଜଣେ ସୁଦ୍ଧା ନାହିଁ। ଆଉ ଧାର୍ମିକ ଜଣେ କାହିଁ ଆଉ କେହି ନାହିଁ ବୋଲି ଆଉ ବାଇବେଲ କହେ। ତେଣୁକରି ଗୀତ ରଚକ ଦାଉଦ କୁହନ୍ତି 51 ପର୍ବରେ ତାର 3 ପଦ 5 ପଦରେ ଆଉ ଗୋଟେ କଥା କୁହନ୍ତି ଯେ ମୋ ମାତା ମତେ ପାପରେ ଗର୍ଭରେ ଧାରଣ କଲେ। ଅର୍ଥାତ୍ ପ୍ରତ୍ୟେକ ମନୁଷ୍ୟ ଜନ୍ମ ପୂର୍ବରୁ ପାପୀ। ଆମେ ଭୁଲ କରିପାରୁ, ନ କରିପାରୁ, ଆମେ ମିଛ କହିଥାଉ, ନ କହିଥାଉ, ଆଜ୍ଞା ଲଙ୍ଘନ କରିଥାଉ, ନ କରିଥାଉ, ମାତ୍ର ଜନ୍ମରୁ ଆମେ ପାପୀ। କାରଣ ପ୍ରଥମ ମନୁଷ୍ୟ ଯେତେବେଳେ ପାପ କଲେ, ସେମାନେ କର୍ମରେ, ଶରୀରରେ, କାର୍ଯ୍ୟରେ, ସମସ୍ତ ପ୍ରକାର ବିଷୟରେ ସେମାନେ କଣ ହେଲେ? ପାପୀ ହେଲେ। ଆଉ ଈଶ୍ୱରଙ୍କୁ ଆଜ୍ଞା ଲଙ୍ଘନ ମଧ୍ୟ ସେମାନେ କଣ ହେଲେ ନା ପାପୀ ହେଲେ। ଅନେକ ବିଷୟ ଅଛି, ମୁଁ ସବୁ ବିଷୟ କହିବା ପାଇଁ ଚାହେଁ ନାହିଁ। ଯଦି ଆମ ପରିତ୍ରାଣ ବିଷୟରେ ଅଧିକ ଜାଣିବା ପାଇଁ ଇଚ୍ଛା କରନ୍ତି, ଆମମାନଙ୍କ ସହିତ କଣ୍ଟାକ୍ଟ କରିପାରିବେ। କିନ୍ତୁ ଗୋଟେ ବିଷୟ ମୋଟାମୋଟି ଭାବରେ ଜାଣିବା ଯେ ପ୍ରତ୍ୟେକ ମନୁଷ୍ୟର ପାପରୁ ଉଦ୍ଧାର ବା ପରିତ୍ରାଣର ଆବଶ୍ୟକତା ରହିଛି। ଦ୍ୱିତୀୟ ବିଷୟ ଆମେ ଚିନ୍ତା କରିବା ଯେ ପରିତ୍ରାଣ କିଏ ଦେଇପାରେ? ପରିତ୍ରାଣ କିଏ ଦେଇପାରେ? ତେଣୁକରି ପ୍ରଥମ ବିଷୟ ଜାଣିବା ଦରକାର ଯେ ଆମେ ପରିତ୍ରାଣ ପାଇବା ପାଇଁ ଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରୁଛୁ। ପରିତ୍ରାଣ ପାଇବା ପାଇଁ ବିଭିନ୍ନ ସ୍ଥାନରେ ଯାଇ ଆମେ ନିଜକୁ ସାମିଲ କରୁଛୁ। କିନ୍ତୁ ଆଜି ଦେଖିବା ଯେ ପ୍ରକୃତରେ ପରିତ୍ରାଣ ଆମମାନଙ୍କୁ କିଏ ଦେଇପାରେ। ପରିତ୍ରାଣ ବା ମୁକ୍ତି କେବଳ କ୍ରୁଶରେ ହତ ହୋଇଥିବା ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ଦେଇପାରନ୍ତି। ପରିତ୍ରାଣ କେବଳ କ୍ରୁଶରେ ହତ ଯୀଶୁଖ୍ରୀଷ୍ଟ ହିଁ ଦେଇପାରନ୍ତି। କାରଣ ସେ ଗୋଟେ କଥା କହିଲେ ଯେ ମୁଁ ପାପୀମାନଙ୍କ ପାଇଁ ଆସିଛି, ମୁଁ ଧାର୍ମିକ ମାନଙ୍କ ପାଇଁ ଆସିନାହିଁ। କାରଣ ଯୀଶୁଖ୍ରୀଷ୍ଟ ଜାଣିଥିଲେ ଯେ ଜଗତରେ ସମସ୍ତେ ପାପ କରିଛନ୍ତି ଆଉ ପ୍ରତ୍ୟେକ ମନୁଷ୍ୟର ପାପରୁ ଉଦ୍ଧାର ଆବଶ୍ୟକତା ରହିଛି। ତେଣୁକରି ଯୀଶୁଖ୍ରୀଷ୍ଟ କହିଲେ ଯେ ମୁଁ ପାପୀମାନଙ୍କ ପାଇଁ ଆସିଛି। ଅନେକ ଜଗତକୁ ଆସିଛନ୍ତି ଆଉ କହନ୍ତି ଯେ ମୁଁ ଧାର୍ମିକ ମାନଙ୍କୁ ରକ୍ଷା କରିବା ପାଇଁ ଆସିଛି। କାରଣ ବାଇବେଲ କହେ ଯେ ଧାର୍ମିକ ଜଣେ ସୁଦ୍ଧା ନାହିଁ। ତେଣୁକରି ଯୀଶୁ କହିଲେ, ମୁଁ ପାପୀମାନଙ୍କ ପାଇଁ ଆସିଛି। ତେଣୁକରି ବାଇବେଲ ଲେଖାଯାଉଛି ପ୍ରେରିତ 4 ପର୍ବ 12 ପଦରେ ଯେ ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଏ ନାହିଁ, ଯୋଉ ନାମରେ ଆମେ ପାପରୁ ବା ଉଦ୍ଧାର ପାଇପାରୁ। ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଏଇ ପୃଥିବୀରେ ଆଉ ଦ୍ୱିତୀୟ ନାମ ନାହିଁ ଯେ ଆମମାନଙ୍କୁ ପାପରୁ ଉଦ୍ଧାର କରିପାରନ୍ତି। କାରଣ ଯିଶାଇୟ 53 ପର୍ବରେ ଲେଖାଯାଉଛି, ସେ ଆମମାନଙ୍କ ନିମନ୍ତେ କ୍ଷତ ବିକ୍ଷତ ହେଲେ, ସେ ଆମମାନଙ୍କ ନିମନ୍ତେ ଦୁଃଖ ଯାତନା ସହିଲେ, ସେ ଆମମାନଙ୍କ ନିମନ୍ତେ ନିନ୍ଦିତ, ତାଡ଼ିତ, ଲାଞ୍ଛିତ ହେଲେ। ଆଉ ସେ କାଲବରୀ କ୍ରୁଶରେ ଆମମାନଙ୍କ ପାଇଁ ତାଙ୍କ ସେ ବହୁମୂଲ୍ୟ ପ୍ରେମକୁ ସେ କଣ କଲେ? ପ୍ରକାଶ କଲେ। କାରଣ ପ୍ରତ୍ୟେକ ଧର୍ମଶାସ୍ତ୍ର ଲେଖାଯାଏ ଯେ ରକ୍ତପାତ ବିନା ପାପ ମୋଚନ ହୁଏ ନାହିଁ। ପୃଥିବୀରେ ଆମେ ଯୋଉ ଧର୍ମଶାସ୍ତ୍ର ଆମେ ଦେଖୁ, ପ୍ରତ୍ୟେକ ଧର୍ମଶାସ୍ତ୍ର କୁହେ ଯେ ରକ୍ତପାତ ବିନା ପାପ ମୋଚନ ହୁଏ ନାହିଁ। ତେବେ ଗୋଟେ ମନୁଷ୍ୟ ବା ପଶୁର ବଳିରେ ମନୁଷ୍ୟର ପାପ କ୍ଷମା ହୁଏ ନାହିଁ। ଗୋଟେ ନିଷ୍କଳଙ୍କ ନିଷ୍ପାପ ମନୁଷ୍ୟର ଆବଶ୍ୟକତା ଥିଲା। ଆଉ ତେଣୁକରି ଯୀଶୁଖ୍ରୀଷ୍ଟ ଈଶ୍ୱର ହେଲେ ସଦା ସେ ମନୁଷ୍ୟ ରୂପରେ ଯୀଶୁଖ୍ରୀଷ୍ଟ ନାମରେ ଜଗତକୁ ଆସିଲେ। ଆଉ ଜଗତରେ ଥିବା ସମୟରେ ସେ 100 ଭାଗ ଈଶ୍ୱର ଆଉ 100 ଭାଗ ମନୁଷ୍ୟ ଭାବରେ ସେ ଜୀବନ ଯାପନ କଲେ। ଆଉ ତାଙ୍କଠାରେ ପାପର ଲେଶ ମାତ୍ର ନଥିଲା। ସେ ଆମମାନଙ୍କର ସମସ୍ତଙ୍କର ପାପ ନିମନ୍ତେ ଏକାଥରେ ସେ କଣ ହେଲେ? କ୍ରୁଶ ଉପରେ ସେ ବଳି ହେଲେ। ଆଉ ସେଇ ପରିତ୍ରାଣର ରାସ୍ତାକୁ ସେ କଣ କଲେ ନା ଖୋଲିଦେଲେ। ସେ ଏକମାତ୍ର ଆମମାନଙ୍କ ପାଇଁ ମଧ୍ୟସ୍ଥ ଅଟନ୍ତି, ଯିଏ ଆମମାନଙ୍କୁ ଈଶ୍ୱରଙ୍କ ସହିତ ସଂଯୁକ୍ତ କରିପାରେ। ଗତ ଅଧ୍ୟାୟରେ ତା ଦେଖୁଥିଲୁ। ତେଣୁକରି ରୋମୀୟ 6 ପର୍ବ 23 ପଦରେ ଲେଖାଯାଏ ଯେ ପାପର ବେତନ ମୃତ୍ୟୁ, କିନ୍ତୁ ଈଶ୍ୱରଙ୍କର ଅନୁଗ୍ରହ ଦାନ। ପାପର ବେତନ ମୃତ୍ୟୁ, କିନ୍ତୁ ଈଶ୍ୱରଙ୍କର ଅନୁଗ୍ରହ ଆମମାନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହଭାଗିତାରେ ଅନନ୍ତ ଜୀବନ ଅଟେ। ପାପର ବେତନ ହେଉଛି କଣ? ମୃତ୍ୟୁ। ଯେଉଁମାନେ ପାପ କରିବେ, ସେମାନେ ମୃତ୍ୟୁ, ଅର୍ଥାତ୍ ସେଇ ଅନନ୍ତ ନରକରେ ସେମାନେ କଣ ହେବେ? ପ୍ରବେଶ କରିବେ। କିନ୍ତୁ ଯୀଶୁଖ୍ରୀଷ୍ଟଙ୍କର ଅନୁଗ୍ରହରେ ସେ କଣ କରିଛନ୍ତି ନା ପାପରୁ ସେ କଣ କରିଛନ୍ତି ନା ଆମମାନଙ୍କୁ ଉଦ୍ଧାର କରିଛନ୍ତି। ବାଇବେଲ ଲେଖାଯାଏ ସେ ଏକାଥରକେ, ଏବ୍ରୀ ତାର 9 ପର୍ବରେ ଲେଖାଯାଉଛି, ସେ ଏକାଥରେ ଆମମାନଙ୍କର ପାପ ନିମନ୍ତେ କଣ ହେଲେ ନା ବଳି ହେଲେ। ଆଉ ଦ୍ୱିତୀୟ ବଳିର ଆବଶ୍ୟକତା ନାହିଁ। ଆମେ ବର୍ତ୍ତମାନ ବଳି ଦେଇପାରୁ ଆତ୍ମସନ୍ତୁଷ୍ଟ ପାଇଁ, କିନ୍ତୁ ଖ୍ରୀଷ୍ଟ ସେ ବଳି ହେଇଯାଇଛନ୍ତି। ସେ ଆମମାନଙ୍କ ନିମନ୍ତେ ସେଇ ପରିତ୍ରାଣ ପଥକୁ ସେ ଖୋଲି ଦେଇଛନ୍ତି। ଯେଉଁମାନେ ତାଙ୍କଠାରେ ବିଶ୍ୱାସ କରିବେ, ସେମାନେ ପାପରୁ ଉଦ୍ଧାର ପାଇବେ। ତେଣୁକରି ପରିତ୍ରାଣ କଣ, ପରିତ୍ରାଣ କାହାର ଆବଶ୍ୟକତା ରହିଛି, ପରିତ୍ରାଣ କିଏ ଦେଇପାରେ, ଆମେ ଦେଖିଲୁ। ଅନେକ ବାଇବେଲର ପଦପର୍ବ ଅଛି ଯେ ପରିତ୍ରାଣ ଯୀଶୁଖ୍ରୀଷ୍ଟ ଦେଇପାରନ୍ତି, ତାର ପ୍ରୁଫ, ତାର ପ୍ରମାଣ, ତାର ସାକ୍ଷ୍ୟ ଅନେକ ରହିଛି। ଜାଣିବା ନିମନ୍ତେ ଯଦି ଜାଣିବା ପାଇଁ ଇଚ୍ଛା କରନ୍ତି, ଆମେ ସାହାଯ୍ୟ କରିପାରିବା। ତୃତୀୟ ବିଷୟ ଆମେ ଚିନ୍ତା କରିବା, ସମୟ ଅଳ୍ପ, ଆମେ ତୃତୀୟ ବିଷୟ ଚିନ୍ତା କରିବା, ପରିତ୍ରାଣ କେମିତି ଆମେ ପାଇବା।
ପରିତ୍ରାଣ କେମିତି ଆମେ ପାଇବା? ପରିତ୍ରାଣ ଏଇ ପ୍ରକାର ଏକ ଜିନିଷ ଯାହା ମନୁଷ୍ୟର ଜ୍ଞାନ, ଶିକ୍ଷାଗତ ଯୋଗ୍ୟତା ଦ୍ୱାରା ପାଇ ହୁଏ ନାହିଁ। ମନୁଷ୍ୟର ଜ୍ଞାନ, ଶିକ୍ଷାଗତ ଯୋଗ୍ୟତା ଦ୍ୱାରା ପାଇ ହୁଏ ନାହିଁ ପରିତ୍ରାଣ। ପଇସା ଦେଇ ବଜାରରେ ତାହା କିଣିପାରେ ନାହିଁ, କିଣିପାରିବା ନାହିଁ। ପଇସା ଦେଇ ପରିତ୍ରାଣ ଆମେ କିଣିପାରିବା ନାହିଁ। ଈଶ୍ୱରଙ୍କର ବାକ୍ୟକୁ ମୁଖସ୍ଥ କଲେ, ପଢିଲେ ଆମେ ପରିତ୍ରାଣ ପାଇପାରିବା ନାହିଁ। ଧର୍ମଶାସ୍ତ୍ର ଆମେ ପଢିପାରୁ, ମୁଖସ୍ଥ କରିପାରୁ, ଘୋଷିକି ମଧ୍ୟ କହିପାରୁ, କିନ୍ତୁ ଆମେ ପରିତ୍ରାଣ ସେଥିରେ ଆମେ ପାଇପାରିବା ନାହିଁ। କାରଣ ପରିତ୍ରାଣ ଈଶ୍ୱରଙ୍କର ଅନୁଗ୍ରହ ଦାନ। ଆମର ଇଚ୍ଛାରେ, ଜ୍ଞାନରେ, ବୁଦ୍ଧିରେ, ବିବେକରେ କାର୍ଯ୍ୟ କରି ବା କର୍ମ ଦ୍ୱାରା ଆମେ ପରିତ୍ରାଣ ପାଇପାରିବା ନାହିଁ। ବ୍ୟବସ୍ଥା ପାଳନ ଦ୍ୱାରା ମଧ୍ୟ ଆମେ ପରିତ୍ରାଣ ପାଇପାରିବା ନାହିଁ। ତାହା ହେଉଛି ଈଶ୍ୱରଙ୍କର ଅନୁଗ୍ରହ ଦାନ। କାରଣ ଏଫିସୀ 2 ପର୍ବ 10 ପଦରେ 8 ପଦରେ ଲେଖାଯାଉଛି ଯେ ପରିତ୍ରାଣ ହେଉଛି ଈଶ୍ୱରଙ୍କର ଅନୁଗ୍ରହ ଦାନ। ପରିତ୍ରାଣ ହେଉଛି କଣ ନା ଈଶ୍ୱରଙ୍କର ଅନୁଗ୍ରହ ଦାନ। ତା ଆମମାନଙ୍କର କ୍ରିୟାକର୍ମରୁ ଆମେ ପାଇନାହୁଁ। ତେଣୁକରି ଯୋଉ ପଦ ଆମେ ପଢୁଥିଲୁ, ଆଉ ରୋମୀୟର ଲେଖା ହଉଛି କଣ ନା ସେଠି ଲେଖାଯାଉଛି ରୋମୀୟ 6 ପର୍ବ 23 ପଦରେ ଯେ ଈଶ୍ୱରଙ୍କର ପରିତ୍ରାଣ ହଉଛି କଣ ନା ଅନୁଗ୍ରହ ଦାନ। ପରିତ୍ରାଣ ଗୋଟେ ଅନୁଗ୍ରହ ଦାନ। ତାକୁ ପାଇବା ପାଇଁ ହେଲେ, ଦାନକୁ ପାଇବା ପାଇଁ ହେଲେ ଆମକୁ ଗୋଟେ ଯୋଗ୍ୟତା ସମ୍ପୂର୍ଣ୍ଣ ବ୍ୟକ୍ତି ହେବା ଦରକାର ରହିଛି। ତେଣୁକରି ପ୍ରଥମ ବିଷୟ ହଉଛି କଣ ନା ଯିଏ ପୁତ୍ରଙ୍କ ଠାରେ ବିଶ୍ୱାସ କରେ ବା ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବ, ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଅନୁଗ୍ରହ ଦାନକୁ ଆମେ କେମିତି ପାଇବା ନା ଯିଏ ପୁତ୍ରଙ୍କ ଠାରେ ଅର୍ଥାତ୍ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବ, ସେ ପରିତ୍ରାଣ ପାଇବ। ଯୋହନ 3 ପର୍ବ 16 ପଦ ବାଇବେଲର ଆଉ ମୁଖ୍ୟ ପଦ। ସେ ଏଠି ଲେଖାଯାଉଛି, କାରଣ ଈଶ୍ୱର ଜଗତକୁ ଏମନ୍ତ ପ୍ରେମ କଲେ, ଆପଣା ଅଦ୍ୱିତୀୟ ପୁତ୍ରକୁ ଦାନ କଲେ, ଯେ କେହି ତାଙ୍କଠାରେ ବିଶ୍ୱାସ କରିବ ସେ ବିନଷ୍ଟ ନାହିଁ, ଅନନ୍ତ ଜୀବନ ପ୍ରାପ୍ତ ହେବ। ଯେ କେହି, ଏଠି ଲେଖା ନାହିଁ ଯେ କେବଳ ଖ୍ରୀଷ୍ଟିଆନ ମାନେ ବିଶ୍ୱାସ କଲେ ପାପରୁ ଉଦ୍ଧାର ପାଇବେ। ସେ ହିନ୍ଦୁ ହେଇପାରେ, ମୁସଲିମ ହେଇପାରେ, ଶିଖ ହେଇପାରେ, ଜୈନ ହେଇପାରେ, ପୃଥିବୀର ଯେତେ ଜାତି ଅଛନ୍ତି ପ୍ରତ୍ୟେକ ଜାତିର ଲୋକ ହେଇପାରନ୍ତି। ଯେ କେହି କହିଲେ ପ୍ରତ୍ୟେକ ମନୁଷ୍ୟକୁ ବୁଝାଏ। ଯେ କେହି ବିଶ୍ୱାସ କରିବ ସେ ପାପରୁ ଉଦ୍ଧାର ପାଇବ। ତେଣୁକରି ଯୋହନ 3 ପର୍ବ 16 ପଦ 36 ପଦରେ ଲେଖାଯାଏ ଯେ ପୁତ୍ରଙ୍କଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛି। ପ୍ରଥମ ବିଷୟ ହଉଛି କଣ ନା ଆମକୁ ବିଶ୍ୱାସ କରିବା ପାଇଁ ପଡିବ। କାହାଠାରେ ନା ଯୀଶୁ ଖ୍ରୀଷ୍ଟଙ୍କ ଠାରେ। କଣ ବିଶ୍ୱାସ କରିବା? କଣ ବିଶ୍ୱାସ କରିବୁ? ରୋମୀୟ 10 ପର୍ବ 9 ପଦ 10 ପଦରେ ଲେଖାଯାଏ, ମୁଖରେ ପ୍ରଭୁ ବୋଲି ସ୍ୱୀକାର କରିବା ଏବଂ ହୃଦୟରେ ସେ ମୃତମାନଙ୍କ ମଧ୍ୟରୁ ଉଠିଛନ୍ତି ବୋଲି ବିଶ୍ୱାସ କରିବା। ରୋମୀୟ ତାର 10 ପର୍ବ 9 ପଦ 10 ପଦରେ ଲେଖାଯାଉଛି କଣ, ଯଦି ତୁମେ ମୁଖରେ ପ୍ରଭୁ ବୋଲି ତୁମେ ସ୍ୱୀକାର କରିବ ଆଉ ଯୀଶୁ ଖ୍ରୀଷ୍ଟ ମୃତମାନଙ୍କ ମଧ୍ୟରୁ ଉଠିଛନ୍ତି ବୋଲି ହୃଦୟରେ ବିଶ୍ୱାସ କରିବ, ତେବେ ତୁମେ ପରିତ୍ରାଣ ପାଇବ। ୟାଠାରୁ ସରଳ ସିମ୍ପଲ ବିଷୟ ପୃଥିବୀରେ ଆଉ କିଛି ନାହିଁ। ଲୋକମାନେ ପୃଥିବୀର ଏ ପ୍ରାନ୍ତରରୁ ସେ ପ୍ରାନ୍ତର ପର୍ଯ୍ୟନ୍ତ ଦୌଡୁଛନ୍ତି, କୋଉଥିପାଇଁ? ପରିତ୍ରାଣ ପାଇବା ପାଇଁ। କିନ୍ତୁ ଯୀଶୁଖ୍ରୀଷ୍ଟ ଗୋଟେ କଥା କୁହନ୍ତି, ଯଦି ତୁମେ ମତେ ମୁଖରେ ପ୍ରଭୁ ବୋଲି ସ୍ୱୀକାର କରିବ ଆଉ ହୃଦୟରେ ତୁମେ କଣ ହବ, ମୃତମାନଙ୍କ ମଧ୍ୟରୁ ମୁଁ ଉଠିଛି ବୋଲି ବିଶ୍ୱାସ କରିବ, ତେବେ ତୁମେ ପାପରୁ ଉଦ୍ଧାର ପାଇବ। କାରଣ ଏହା ହେଉଛି ସିମ୍ପଲ ଏବଂ ସରଳ ବିଷୟ। ଯଦି ଆମେ ଯୀଶୁଙ୍କଠାରେ ବିଶ୍ୱାସ କରୁ, ତେବେ ତାଙ୍କର ସନ୍ତାନ ହେବା ନିମନ୍ତେ ଆମେ ଅଧିକାର ମଧ୍ୟ ପାଇବା। ଯୋହନ 1 ପର୍ବ 12 ପଦରେ ଲେଖାଯାଏ, କାରଣ ଯେତେ ଲୋକ ତାଙ୍କଠାରେ ବିଶ୍ୱାସ କଲେ, ସେ ଈଶ୍ୱରଙ୍କର, ଯେତେ ଲୋକ ତାଙ୍କଠାରେ ବିଶ୍ୱାସ କଲେ, ଗ୍ରହଣ କଲେ, ସେ ଈଶ୍ୱରଙ୍କର ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ। শুধু ଆମେ ପାପରୁ ଉଦ୍ଧାର ପାଇବୁ ତା ନୁହଁ, ଯୋଉ ସ୍ୱର୍ଗ ମର୍ତ୍ତ୍ୟ ପୃଥିବୀର ସୃଷ୍ଟିକର୍ତ୍ତା ଯୋଉ ପରମେଶ୍ୱର, ତାଙ୍କର ସନ୍ତାନ ହେବା ନିମନ୍ତେ ମଧ୍ୟ ଅଧିକାର ପ୍ରାପ୍ତ ହେବ। ଜଗତରେ ଯେତେବେଳେ ଭାଇ ଭାଇ ମଧ୍ୟରେ ଗଣ୍ଡଗୋଳ ଅଶାନ୍ତି ହୁଏ, ସେତେବେଳେ ଯଦି ଜଣେ ଭାଇ ଆଗେ କହିଦିଏ ଯେ ତୁ ଏ ଘରକୁ ଆସିବୁ ନାହିଁ କି ଘରେ ପ୍ରବେଶ କରିବୁ ନାହିଁ, କିନ୍ତୁ ଆଉ ଜଣେ ଭାଇ କଣ କୁହେ ଯେ ମୋ ବାପାର ଘରେ ମୁଁ ଯିବି, ମୋ ବାପା ବନେଇଥିବା ଘରକୁ ମୁଁ ଯିବି। ସେହିପରି ପ୍ରିୟ ଭାଇ ଭଉଣୀମାନେ, ଯଦି ଯୀଶୁଙ୍କଠାରେ ବିଶ୍ୱାସ କରିବୁ, ଆମେ ତାଙ୍କ ସନ୍ତାନ ହବୁ। ଯେଉଁ ସନ୍ତାନ ହବା ଦ୍ୱାରା ଯେଉଁ ସେ ଅନନ୍ତ ସ୍ୱର୍ଗରେ ବାସ କରନ୍ତି, ସେଇ ସ୍ୱର୍ଗରେ ଆମେ ପ୍ରବେଶ କରିପାରିବା। ସରଳ ଏବଂ ସିମ୍ପଲ ଭାବରେ ଆମେ ଯୀଶୁଙ୍କୁ ବିଶ୍ୱାସ କଲେ ପାପରୁ ଆମେ ଉଦ୍ଧାର ପାଇପାରିବା। ସେ ମୃତମାନଙ୍କ ମଧ୍ୟରୁ ଯେଉଁ ଉଠିଛନ୍ତି, ସେ ମୃତ ହେଲେ, ଆମମାନଙ୍କର ପାପ ନିମନ୍ତେ ମୃତ ହେଲେ, କ୍ରୁଶାର୍ପିତ ହେଲେ, ଆମମାନଙ୍କ ନିମନ୍ତେ ବଳି ହେଲେ, ସେ ମୃତ୍ୟୁଭୋଗ କଲେ, କବରକୁ ଗଲେ, ଆଉ ତୃତୀୟ ଦିନରେ ସେ ଆଉ ଥରେ ବଞ୍ଚିକି ଉଠିଛନ୍ତି। ଯୀଶୁଙ୍କୁ ବିଶ୍ୱାସ କଲେ ଆପଣଙ୍କର ଜୀବନରେ ପାପ କ୍ଷମା ଆପଣ ପାଇ ଅନନ୍ତ ଜୀବନର ଅଧିକାରୀ ହେବେ। ଚତୁର୍ଥ ବିଷୟ ଏବଂ ଶେଷ ବିଷୟ ମୁଁ କହିବି ଯେ ପରିତ୍ରାଣ ଆମେ କେମିତି ରକ୍ଷା କରିବା। ଯଦି ମୁଁ ପରିତ୍ରାଣ ପାଏ, ତାକୁ କି ପ୍ରକାର ରକ୍ଷା କରିବି? ଗୋଟେ ଲୁଗା ପିନ୍ଧିଲେ ଆମେ ଯେ ପ୍ରକାର ପ୍ରତିଦିନ ତାକୁ ଆମେ କଣ କରୁ, ଧୋଉ ବା ପରିଷ୍କାର କରୁ, ସଫା କରୁ, ମଇଳାକୁ ଦୂର କରୁ। ଗୋଟେ ପରିତ୍ରାଣ ପ୍ରାପ୍ତ ବ୍ୟକ୍ତି ପ୍ରତ୍ୟେକ ଦିନ ନିଜକୁ ସମୀକ୍ଷା କରିବା ଦରକାର ରହିଛି, ନିଜକୁ ପରୀକ୍ଷା କରିବା ଦେଖିବା ଦରକାର ରହିଛି, ଆଉ ନିଜର ପାପ ଗୁଡ଼ି ନିମନ୍ତେ ଅନୁତାପ ବା ପଶ୍ଚାତାପ କରିବା ଦରକାର ରହିଛି। ଜାଣନ୍ତରେ ଅଜାଣନ୍ତରେ ପ୍ରତ୍ୟେକ ଦିନ ଅନେକ ଭୁଲ ବିଷୟ ଘଟିଯାଏ, କାରଣ ପ୍ରତ୍ୟେକ ମନୁଷ୍ୟ ଦେଖିବା ଦ୍ୱାରା, ଶୁଣିବା ଦ୍ୱାରା, କହିବା ଦ୍ୱାରା ଭୁଲ କରିଥାଏ। ପରିତ୍ରାଣକୁ ରକ୍ଷା କରିବା ପାଇଁ ହେଲେ ପ୍ରତ୍ୟେକ ଦିନ ନିଜକୁ ଆମେ ସମୀକ୍ଷା କରିବା, ଧୌତ କରିବା ଦରକାର ରହିଛି। ପରିତ୍ରାଣକୁ ରକ୍ଷା କରିବା ପାଇଁ ହେଲେ ଆମକୁ ଗୋଟେ ଖ୍ରୀଷ୍ଟୀୟ ସହଭାଗିତା ସହିତ ସଂଯୁକ୍ତ ରହିବା ଦରକାର ରହିଛି। ପରିତ୍ରାଣକୁ ରକ୍ଷା କରିବା ପାଇଁ ହେଲେ ନିୟମିତ ଈଶ୍ୱରଙ୍କର ବାକ୍ୟ ବାଇବେଲକୁ ପଢିବା ଦରକାର, ନିୟମିତ ପ୍ରାର୍ଥନାରେ ଲାଗି ରହିବା ଦରକାର ରହିଛି। ଈଶ୍ୱରଙ୍କ ସହିତ ଗୋଟେ ସଂଯୁକ୍ତ ଜୀବନଯାପନ କରିବା ଦରକାର ରହିଛି। ପ୍ରିୟ ଭାଇ ଭଉଣୀମାନେ, ପାପ କ୍ଷମା ପାଇବା ନିମନ୍ତେ ଆମମାନଙ୍କୁ ଅନୁତାପ ବା ପଶ୍ଚାତାପ କରିବା ଦରକାର ରହିଛି। କରିଥିବା ଭୁଲ ବିଷୟ ଗୁଡ଼ିକୁ ମନେ ପକାଇ ଆମେ ସ୍ୱୀକାର କରିବା ଦରକାର ରହିଛି। ପ୍ରଥମ ଯୋହନ ତାର 1 ପର୍ବ 9 ପଦରେ ଲେଖାଯାଏ, ଯଦି ଆମେ ଆପଣା ଆପଣା ପାପକୁ ତାଙ୍କ ନିକଟରେ ସ୍ୱୀକାର କରୁ, ସେ ଆମମାନଙ୍କର ପାପ କ୍ଷମାର ପାପରୁ କ୍ଷମା କରିବା ନିମନ୍ତେ ସେ ସମର୍ଥ ଏବଂ ନ୍ୟାୟବାନ ଈଶ୍ୱର ଅଟନ୍ତି। ସେ ନ୍ୟାୟବାନ ଈଶ୍ୱର ଅଟନ୍ତି। ତାପରେ ଲେଖାଯାଉଛି, ଯଦି ଆମେ ଆମ ପାପକୁ ଆମେ ଢାଙ୍କୁ, ତେବେ ଆମେ ଅନୁଗ୍ରହ ବା ପାପ କ୍ଷମାରୁ ପାଇବା ପାରିବା ନାହିଁ।
ପାପକୁ ସ୍ୱୀକାର କରିବା ଦରକାର ରହିଛି। ରୋମୀୟ 10 ପର୍ବ 13 ପଦରେ ଲେଖାଯାଏ, ଯେ ପ୍ରଭୁଙ୍କ ନାମରେ ଡାକେ ସେ ପରିତ୍ରାଣ ପାଇବ। ଆମ ନିଜ ଜୀବନକୁ ସମୀକ୍ଷା କରିବା, ଈଶ୍ୱରଙ୍କ ନିକଟରେ ସମର୍ପଣ କରିବା। ପରିତ୍ରାଣ କଣ? ପରିତ୍ରାଣ କାହାର ଆବଶ୍ୟକତା ଆମେ ଦେଖିଲୁ। ପରିତ୍ରାଣ କହିଲେ ପାପରୁ ମୁକ୍ତି। କାହାର ଆବଶ୍ୟକତା ଆମେ ଦେଖିଲୁ, ପ୍ରତ୍ୟେକ ମନୁଷ୍ୟର ଆବଶ୍ୟକତା ରହିଛି। କିଏ ଦେଇପାରନ୍ତି? କେବଳ ଯୀଶୁ ଖ୍ରୀଷ୍ଟ ପାପରୁ ଉଦ୍ଧାର କରିପାରନ୍ତି। ଆଉ କି ପ୍ରକାର ପାଇବୁ ତା ମଧ୍ୟ ଆମେ ଦେଖିଲୁ ଯେ ପରିତ୍ରାଣ ଆମେ କି ପ୍ରକାର ପାଇବୁ। ଯୀଶୁଙ୍କଠାରେ ବିଶ୍ୱାସ କଲେ, ଜେଲରକୁ ମଧ୍ୟ ପାଉଲ କହିଲେ, ଯଦି ତୁମେ ବିଶ୍ୱାସ କରିବ ତେବେ ତୁମ ସପରିବାରରେ ପରିତ୍ରାଣ ପାଇବ। ପରିତ୍ରାଣକୁ ଆମେ କି ପ୍ରକାର ରକ୍ଷା କରିବା? ସହଭାଗିତାରେ, ପ୍ରାର୍ଥନାରେ, ବାକ୍ୟ ଅଧ୍ୟୟନରେ ଆମେ ଲାଗି ରହିବା ଦରକାର ରହିଛି। ପୁଣି ପ୍ରତ୍ୟେକ ଦିନ ନିଜକୁ ଈଶ୍ୱରଙ୍କ ନିକଟରେ ସମର୍ପଣ କରିବା ଦରକାର ରହିଛି। କାରଣ ବାଇବେଲ କହେ, ଯଦି ଆମେ ଆପଣା ଆପଣା ପାପକୁ ସ୍ୱୀକାର କରୁ, ସେ ଆମମାନଙ୍କୁ ପାପରୁ ଉଦ୍ଧାର କରିବା ପାଇଁ, ପରିଷ୍କୃତ କରିବା ପାଇଁ ସେ ନ୍ୟାୟବାନ ଏବଂ ସମର୍ଥ ଈଶ୍ୱର ଅଟନ୍ତି। ଆଜି କଣ ଆମେ ସେଇ ପରିତ୍ରାଣ ପାଇଛୁ କି? ହୁଏତ ମୁଁ ଖ୍ରୀଷ୍ଟ ପରିବାର ଜନ୍ମଗ୍ରହଣ କରିପାରେ, ହୁଏତ ମୁଁ ବାକ୍ୟ ପ୍ରଚାର କରିପାରେ, ହୁଏତ ମୁଁ ଭଲ ପ୍ରାର୍ଥନା କରିପାରେ, ହୁଏତ ମୁଁ ଖ୍ରୀଷ୍ଟ ପରିବାରରେ ଜନ୍ମଗ୍ରହଣ ମଧ୍ୟ କରିନାହିଁ, କିନ୍ତୁ ସେଇ ପ୍ରଭୁ ଯୀଶୁ ଆଜି ଆପଣଙ୍କୁ ଆହ୍ୱାନ କରନ୍ତି। ସେ ଆଜି ଆପଣଙ୍କୁ ଡାକନ୍ତି ଯେ ପରିଶ୍ରାନ୍ତ ଭାରାଗ୍ରସ୍ତ ଲୋକ, ମୋ ନିକଟକୁ ଆସ, ମୁଁ ତୁମକୁ ବିଶ୍ରାମ ଦେବି। ଥରେ ସେଇ ଯୀଶୁଙ୍କ ନିକଟକୁ ଆସନ୍ତୁ। ଗୋଟେ ବ୍ୟକ୍ତି ଯେତେବେଳେ ଖ୍ରୀଷ୍ଟଙ୍କ ସହିତ ବ୍ୟକ୍ତିଗତ ଭାବରେ ସାକ୍ଷାତ କରେ, ତେବେ ସେଇଠୁ ତାର ପ୍ରକୃତ ଖ୍ରୀଷ୍ଟିଆନ ଜୀବନ ବା ଖ୍ରୀଷ୍ଟୀୟ ଜୀବନ ଆରମ୍ଭ ହୋଇଥାଏ। ଖ୍ରୀଷ୍ଟୀୟ ପରିବାର ଜନ୍ମଗ୍ରହଣ କଲେ କେହି କେବେ ଖ୍ରୀଷ୍ଟିଆନ ହୁଅନ୍ତି ନାହିଁ। ଖ୍ରୀଷ୍ଟ ପରିବାର ଜନ୍ମଗ୍ରହଣ କଲେ କେହି କେବେ ସ୍ୱର୍ଗ ଯିବେ ନାହିଁ। ମାତ୍ର ଯଦି ବ୍ୟକ୍ତିଗତ ଭାବରେ ଖ୍ରୀଷ୍ଟଙ୍କ ସହିତ ଆମ ସାକ୍ଷାତ ହେଇନାହିଁ, ତେବେ ଆଜି ହୁଏତ ପ୍ରଭୁ ଆପଣଙ୍କୁ ଆହ୍ୱାନ କରନ୍ତି। ଯେ କେହି ତାଙ୍କଠାରେ ବିଶ୍ୱାସ କରିବ, ଯେଉଁ ଜାତିର ଯେଉଁ ଧର୍ମର ଲୋକ ହଉନା କାହିଁକି, ସ୍ତ୍ରୀ ହଉ, ପୁରୁଷ ହଉ, ରାଜା ହଉ, ମନ୍ତ୍ରୀ ହଉ, କୁଳୀନ ହଉ ବା ଦରିଦ୍ର ହଉ, ଭିକାରୀ ହଉ, ଯିଏ ବିଶ୍ୱାସ କରିବ ସେ ପାପରୁ ଉଦ୍ଧାର ପାଇବ। ପ୍ରଭୁ ଏ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଆଜିର ଉପାସନାକୁ ଆମେ ସମାପ୍ତ କରିବା। ପ୍ରିୟ ଧନ୍ୟବାଦ, ତୁମର ଗୌରବ, ତୁମ ପ୍ରଶଂସା, ଧନ୍ୟବାଦ କରୁଛୁ ପ୍ରଭୁ। ତୁମେ ଅନୁଗ୍ରହକାରୀ ଜୀବନ୍ତ ପରମେଶ୍ୱର, ତୁମେ ଅନୁଗ୍ରହ କଲ, ଦୟା କଲ ପ୍ରଭୁ, ସୁନ୍ଦର ସୁଯୋଗ ଦେଲ ପ୍ରଭୁ। ତୁମେ ଆସିଥିଲା ଜଗତରେ ସେଇ କାର୍ଯ୍ୟକୁ ପ୍ରଭୁ ଆଉ ଥରେ ପ୍ରଭୁ ଆଲୋଚନା କରିବା ପାଇଁ, ଚିନ୍ତା କରିବା ପାଇଁ, ଆଉ ପ୍ରଭୁ ଅଧ୍ୟୟନ କରିବା ପାଇଁ ଯୋଉ ସୁଯୋଗ ଦେଲ ପ୍ରଭୁ, ତୁମ ବାକ୍ୟକୁ କହିବା ପାଇଁ ସୁଯୋଗ ଦେଲ, ଧନ୍ୟବାଦ କରୁଛୁ ପ୍ରଭୁ। ଏ ବାକ୍ୟ ପ୍ରଭୁ ଯେତେ ଜଣ ପ୍ରଭୁ ଶୁଣିବେ, ଯେତେ ଜଣ ପ୍ରଭୁ ଶୁଣୁଛନ୍ତି ପ୍ରଭୁ, ପ୍ରତ୍ୟେକଙ୍କର ଜୀବନ ପ୍ରଭୁ ତୁମ ସେ ଆତ୍ମାର ଶକ୍ତି ତୁମେ କାର୍ଯ୍ୟ କର। ଆମେ ନିଜକୁ ପ୍ରଭୁ ଚିହ୍ନିବା ନିମନ୍ତେ, ପାପ କ୍ଷମାର ଅନୁଭୂତି ପାଇ ତୁମ ନିମନ୍ତେ ବଞ୍ଚିବା ନିମନ୍ତେ ତୁମେ ଅନୁଗ୍ରହ, ତୁମେ ଦୟା କର ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। କାରଣ ତୁମେ ଛଡ଼ା ତୃତୀୟ ଆଉ କେହି ନାହିଁ ପ୍ରଭୁ। ପାପର ମନକୁ ଉଦ୍ଧାର କରନ୍ତି ପ୍ରଭୁ, ଆପଣା ପ୍ରାଣଦାନ କରି, ଆପଣା ସେଇ ମହାନ ପ୍ରେମକୁ ପ୍ରକାଶ କରି ପ୍ରଭୁ ତୁମେ ଆମମାନଙ୍କୁ ସେଇ ପାପରୁ ତୁମେ ଉଦ୍ଧାର କରିଛ ପ୍ରଭୁ। ଆଉ ସେଥିପାଇଁ ତୁମର ଧନ୍ୟବାଦ, ତୁମର ଗୌରବ କରୁଛୁ ପ୍ରଭୁ। ବାକ୍ୟ ଶୁଣୁଥିବା ପ୍ରତ୍ୟେକଙ୍କର ଜୀବନରେ ତୁମେ କାର୍ଯ୍ୟ କର। ଯଦି କାହାର ଜୀବନରେ କୌଣସି ସମସ୍ୟା, ଅସୁବିଧା, ଦୁଃଖ, ଚିନ୍ତା, ଅସୁସ୍ଥତାର ବିଷୟ ରହିଛି ପ୍ରଭୁ, ତୁମ ସେନା ଯେହେତୁ ଯୀଶୁ ନାମ ତୁମେ ଦୂର କର। ସମସ୍ତ ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ତୁମ ସେଇ ପ୍ରିୟ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ସ୍ତର କରୁଛୁ। ଆମେନ୍।